ଗୁଟେ ମାଚିସ୍ର କାଠି ଜଙ୍ଗଲକେ ଜଲେଇକିରି ନାର ଖାର କରି ଦଉଛେ, ତାର ସାଙ୍ଗେ ସାଙ୍ଗେ କେତେ ଜୀବଜନ୍ତୁମାନଙ୍କର ଜୀବନ ବି ପଲେଇ ଯାଉଛେ। ଆପଣମାନେ ତ ଏଖେନ୍ ଶୁନିଥିବେ ଶିମିଳିପାଲ ଜଲିଗଲାନ। ଏନ୍ତେ ହିଁ ଝାରସୁଗୁଡ଼ା ଜିଲ୍ଲା ଆଉ ସୁନ୍ଦରଗଡ଼ ଜିଲ୍ଲାର ସବୁ ଜଙ୍ଗଲ ଏନ୍ତେ ହିଁ ଜଲିଗଲାନ। କିଏ ଜାନେ କିଏ ଜଲଉଛେ, କାଣା ଜଲଉଛନ୍, କାଏଁଥିର୍ ଲାଗି ଜଲଉଛନ୍, ଆଉ ଇଥିରେ ଗାଁ ବାଲେ ଜଲଉଛନ୍ କି ଅଲଗା ଲୋକ ଜଲଉଛନ୍, ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ଆପଣମାନେ ଦେଖୁଥିବେ କେନ୍ ପ୍ରକାର ଜଙ୍ଗଲ ଜଲୁଛେ, କେତେ ପ୍ରକାରର ପଶୁ ପକ୍ଷୀମାନେ ଇଥି ମରି ସାରିଥିବେନ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଯେନ୍ ଜଙ୍ଗଲ ଜଲୁଛେ ତାର ଉପରେ ଆମକେ ଦୁଇ ପଦ କହୁନ୍।
ଜଙ୍ଗଲ ଜଲବାଟା ତ ଦେଖୁନ୍ କି ଏ ଆମର୍ ଜଙ୍ଗଲ ଜଲବାଟା ତ ବହୁତ ନୁକସାନ୍ ବି ଆଉ ବହୁତ ଜୀବଜନ୍ତୁ ବି ମରି ଯାଉଛନ୍। ସେଥିର୍ଲାଗି ଆମକୁ ସରକାରକୁ ଟିକେ ଏତ୍କି ଅନୁରୋଧ ଏ ଯେ କି ଆମର୍ ଜଙ୍ଗଲର ରକ୍ଷା ପାଇଁ, ଜୀବଜନ୍ତୁ ଲାଗି ରକ୍ଷା ପାଇଁ ବି, ଆମର୍ ମାନବର ବି ରକ୍ଷା ପାଇଁ ଲାଗି ବି କିଛି ବି ଟିକେ କିଛି ସହଯୋଗ କରୁନ୍, ତାକି ନିଆଁଟା ନି ଲାଗିପାରୁ। ଯଦି ନିଆଁ ଲାଗୁଛେ ବୋଲି ସେଟାକେ ବି ତାକେ ମାନେ ସେଟା କେନ୍ତା କିଛି ପ୍ରକାର ସେଟା ଟିକେ ତାର୍ ନିଆଁର ହଁ ଲିଭାବାର୍ ଲାଗି ଚେଷ୍ଟା କରିକି ତାର୍ ମାନେ ଯେନ୍ଟା ବି ହଉ ଆମର୍ ଜୀବଜନ୍ତୁ ବି ବଞ୍ଚି ପାରବେ, ଆମର୍ ବହୁତ କିଛି ବି ଉପକାର ଅଛି। ସେଥିର୍ଲାଗି ଅନୁରୋଧ ଯେ ମୋର୍ ଆମର୍ ଯେତ୍କି ବି ଜଙ୍ଗଲକେ ନିଆଁ ଲାଗିଛେ, ଆମର୍ ଜାଗା ବୋଲି ନେଇ, ଯେତ୍କି ବି ଆମର୍ ଓଡ଼ିଶାରେ କି ଯେତ୍କି ଷ୍ଟେଟ୍ରେ ବି ହଉ ଲାଗିଛେ, ସେଟା ଆମକୁ ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କି ଆମର୍ ସରକାରକୁ ବି ଅନୁରୋଧ ଯେ ନିଆଁ ଜଲାବାରଟାକେ କମ୍ କରୁନ୍। ଆଉ ଆମର୍ ଜୀବଜନ୍ତୁ ବି ବହୁତ ମରିଯାଉଛନ୍, ବହୁତ ଅସୁବିଧା ବି ହଉଛେ। ଆଉ ସେଥିର୍ଲାଗି ବୋଲି ମୋର୍ ଏତ୍କି ରିକ୍ୱେଷ୍ଟ ଏ କି ଆପଣ ଏଇଟାକେ ଟିକେ ଆମର୍ ଜଙ୍ଗଲକେ ଟିକେ ସୁରକ୍ଷା କରୁନ୍, କାଏଁଯେ ଆମର୍ ଗଛଲତା ବି ବଞ୍ଚିବା, ଗଛଲତା ବଞ୍ଚିଲେ ଆମର୍ ଜୀବନ ବି ହେ। ସେଟା ଗଛରୁ ପାନି ବି ହେବା, ସବୁ କିଛି ବହୁତ କିଛି ଅଛି। ସେତିକି ମୋର୍ ଅନୁରୋଧ ଏତ୍କି ଏ ଯେ ଆମର୍ ଇ ଗଛଲତାକେ ବଞ୍ଚାବାର୍ ଲାଗି ବୋଲି ଇ ନିଆଁକେ ଉଦ୍ଧାର କରୁନ୍ ନିଆଁରୁ, ଏତ୍କି ମୋର୍ କହେବାର୍ ଉଦ୍ଦେଶ୍ୟ ଏ।
ଆଜ୍ଞା, ଏଖେନ୍ ଆପଣ ଯେନ୍ ବାଟେ ଯାଉଛନ୍ ସେ ବାଟର ପୁରା ଜଙ୍ଗଲ ପୁରା ଜଲିକରି ନାରଖାର ହେଇଗଲାନ, ତ ଆପଣ ତାର ଉପରେ କାଣା କହିବାର୍ ଲାଗି ଚାହିଁବେ?
ତାର୍ ଉପରେ ମୋର୍ ତ କହେବାର୍ ଅଛେ ଆଜ୍ଞା, କିଛି ଫରେଷ୍ଟ ବାଲେ ଆସିକରି ସେଟା ଯଦି କରତେ ବେଲେ ଠିକ୍ ହେତା କହ। ଆଉ ଆମେ ତ ଦେଖୁଛ ଜଣେ ଲୋକଟା କାଁ କର୍ମା ନାଇଁ କି, ଯଦି ସେମାନେ ଆସିକରି ହୁଏତ ତାଙ୍କର ଯନ୍ତ୍ରପାତି ଅଛି, ସେମାନେ ଲିଭେଇ ପାରବେ। ଆଉ ଦେଖ, ଗୁଟେ ଜାଗାରେ ନିଆଁଟା ଯଦି ଲାଗ୍ଲା କିନି ବେଲେ ଏଇଟା ପୁରା ବହୁତ ଦୂର ଲାଗୁଛି। ଆଉ ଏଖେନ୍ ତ ଯେମିତି ଧୁକା ଆସୁଛେ କି ପୁରା ହୁଦ୍ ହୁଦ୍ ହେଇ ଜଲୁଛେ, ମାନେ ଯିଏ ବି ହେ ପାଖକେ ଲିଭାବାର୍ ଲାଗି ଯିବା ନା, ସେ ବି ଜଲିଯିବା।
ତ ଆଜ୍ଞା, ଆପଣ ଯେହେତୁ କି ଗାଁର ଲୋକ ଆଉ ଇ ଗାଁର ଜଙ୍ଗଲଟା ପୁରା ଜଲିଗଲାନ, ତ ସେଥିରେ ଆପଣଙ୍କର କାଣା କାଣା ଅସୁବିଧା ମାନ ରହିଛେ?
ଆଜ୍ଞା ଦେଖୁନ୍, ଏଥି ଅସୁବିଧା କହିଲେ ଦେଖ, ଆମେ ଜଙ୍ଗଲରେ ରହୁଛୁଁ, କାଠି ପତର ଲାଗୁଛି ଆମକେ ହେଲା, ଏଥି ଜୀବଜନ୍ତୁ ବି କେତେ ମରୁଛନ୍। ଆଉ ହେନ୍ତେ ତ ଜଙ୍ଗଲର କେତେ ଜୀବଜନ୍ତୁ ଅଛନ୍ କହ, ପୋକ୍ କିରିଙ୍ଗା ବି ସଭେ ମରି ଯାଉଛନ୍, ହେଲେ ହେତେ ହେତେ ମରି ଯାଉଛନ୍, ବାକି ଜଣେ ଲୋକ୍ ନିଆଁ ଲଗେଇଦେଲେ ସେଟା ଏତେ ମରୁଛନ୍, ହେଲେ ସେଟା ଟିକେ ପ୍ରଶାସନ ଧ୍ୟାନ ଦେବାର୍ କଥା।
ଆଜ୍ଞା, ଆପଣ ଲୋକମାନଙ୍କୁ କାଣା ଜଣାବାର୍ ଲାଗି ଚାହିଁବେ ଇ ଜଙ୍ଗଲ ଜଲବାର ଉଦ୍ଦେଶ୍ୟରେ?
ଆଜ୍ଞା, ମୁଇଁ ତ ଏଇଟା ଜଣାବାର୍ ଲାଗି ଚାହିଁବି କି ମାନେ ଇ ଜଙ୍ଗଲକେ ଆମେ ବଞ୍ଚାମା, ସେ ପ୍ରଶାସନ ବଞ୍ଚଉ ବା ନି ବଞ୍ଚୁ, ଯଦି ଆମେ ବଞ୍ଚେଇ ଦେମାନି ବେଲେ ଆମେ ନହିଁ ରହିପାରମା ଜିଇଁ କରି। ଆଉ ଯଦି ଦେଖ, ଆମେ ଏଥିରୁ ଆମେ ଅମ୍ଳଜାନ ପାଉଛୁଁ, ନହେଲେ କେନ୍ତି କରି ବଞ୍ଚିମା କହ, ଜଙ୍ଗଲଟା ପୋଡ଼ିଯିବା ବେଲେ ନାଇଁ କି? ଆଉ ଇଟା କାଣା କହେମି କି ଆଜ୍ଞା, ଏଥି ଫରେଷ୍ଟ ବାଲେ ବି ଟିକେ ଧ୍ୟାନ ଦେବାର୍ କଥା। ଆଉ ଯେତେ ଅଛନ୍ ଆମର୍ ଗାଁର ଭାଇ ବହେନ ମାନେ କେନେ ନିଆଁ ନି ଲଗଉନ୍।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଆମକେ ଏତେ କିଛି କହିଲେ କି ଜଙ୍ଗଲ ଦ୍ୱାରା ହିଁ ମଣିଷମାନେ ବଞ୍ଚି ପାରୁଛନ୍, ଜଙ୍ଗଲ ଦ୍ୱାରା ହିଁ ଲୋକମାନକେ ଅମ୍ଳଜାନ ମିଳିପାରୁଛେ। ଯେନ୍ ଜଙ୍ଗଲରେ ଲୋକମାନେ ନିଜର ଘର ବନେଇକିରି ରହୁଥିଲେ, ସେ ଜଙ୍ଗଲକେ ଆଜକାଲ ଲୋକମାନେ ଜଲେଇକିରି ନାରଖାର କରିଦଉଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।